ଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଅବସରରେ ସାଲେପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟ ପରିସର ହୋଇଉଠିଥିଲା ଚଳଚଞ୍ଚଳ। ଆଧ୍ୟାତ୍ମିକ ତଥା ଭକ୍ତିମୟ ପରିବେଶରେ ଛାତ୍ରଛାତ୍ରୀମାନେ ବିଦ୍ୟାଦାତ୍ରୀଙ୍କ ପୂଜାର୍ଚ୍ଚନା କରି ଆଶିଷ କାମନା କରିଥିଲା ବେଳେ ଷୋଡ଼ଶ ସଂସ୍କାର ମଧ୍ୟରୁ ବିଦ୍ୟାଳୟ ପାଳନ କରିଥିଲା ବିଦ୍ୟାରମ୍ଭ ସଂସ୍କାର। ଏହି ଅବସରରେ ବୁଧବାର ପ୍ରାତଃରେ ବିଦ୍ୟାଳୟ ପକ୍ଷରୁ ସାଲେପୁରର ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ୱରୀଙ୍କ ପୀଠରେ ଗ୍ରନ୍ଥ ପୂଜନ ମହାସମାରୋହରେ ସମାପନ କରାଯାଇ ଏକ ସୁସଜ୍ଜିତ ପାଲିଙ୍କିରେ ବିଶାଳ ଶୋଭାଯାତ୍ରାରେ ବିଦ୍ୟାଳୟ ପରିସରକୁ ଅଣାଯାଇଥିଲା। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ସଂକର୍ଷଣ ପାଣିଗ୍ରାହୀ ଓ ସହ ପ୍ରଧାନାଚାର୍ଯ୍ୟ ସଂଗ୍ରାମ କେଶରୀ ସାହୁ ଭାବମୟ ପରିବେଶରେ ଗ୍ରନ୍ଥ ପାଲିଙ୍କିକୁ ସ୍ୱାଗତ କରିଥିଲେ। ଏହି ଶୋଭାଯାତ୍ରାରେ ବହୁ ନୂତନ ଛାତ୍ରଛାତ୍ରୀ ଓ ଅଭିଭାବକ ଯୋଗ ଦେଇଥିଲେ। ବିଦ୍ୟାଳୟର ସହ ପ୍ରଧାନାଚାର୍ଯ୍ୟ ସଂଗ୍ରାମ କେଶରୀ ସାହୁ ଏହି ନୂତନ ଛାତ୍ରଛାତ୍ରୀମାନଙ୍କୁ ବିଧିବଦ୍ଧ ଭାବେ ଖଡ଼ି ଛୁଆଇଁ ତାଙ୍କ ବିଦ୍ୟାରମ୍ଭ କରିବା ସହ ଜୀବନରେ ଶୃଙ୍ଖଳିତ ଓ ସଂସ୍କାରିତ ହୋଇ ଉଜ୍ଜ୍ୱଳମୟ ଭବିଷ୍ୟତ ଗଠନ କରିବାକୁ ଶୁଭାଶିଷ ପ୍ରଦାନ କରିଥିଲେ। ଏକ ମନୋରମ ପରିବେଶରେ ଆୟୋଜିତ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଉତ୍ସବରେ ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପରିଚାଳନା କମିଟି, ସମସ୍ତ ଗୁରୁଜୀ ଗୁରୁମା ଓ କର୍ମଚାରୀମାନେ ସୁପରିଚାଳନା କରିଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ।